ଜାପାନରେ ଶୁଭିଲା ବନ୍ଦେ ଉତ୍କଳ ଜନନୀ। ଏପ୍ରିଲ 1ରେ ଏଠାରେ ଥିବା ଗର୍ବିତ ଓଡ଼ିଆମାନେ ପାଳନ କରିଛନ୍ତି ଉତ୍କଳ ଦିବସ। ଭାରତୀୟ ଦୂତାବାସ ତରଫରୁ ଜାପାନର ରାଜଧାନୀ ଟୋକିଓ ସହରରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜାପାନରେ ପ୍ରଥମ ଥର ପାଇଁ ଏବର୍ଷ ଭାରତୀୟ ଦୂତାବାସ ପ୍ରାଙ୍ଗଣରେ ଓଡିଶା କମ୍ୟୁନିଟି ଜାପାନର ସହଯୋଗିତାରେ ଉତ୍କଳ ଦିବସ ପାଳିତ ହୋଇଛି। ଏହି ଅବସରରେ ଜାପାନର ବିଭିନ୍ନ ସହରରୁ ପିଲାଠାରୁ ବୟସ୍କ ଏଥିରେ ଉତ୍ସାହର ସହିତ ଯୋଗ ଦେଇଥିଲେ। ଓଡ଼ିଶାର ନୃତ୍ୟକଳା, ସଙ୍ଗୀତ, ସାହିତ୍ୟ, କାରୁକାର୍ଯ୍ୟ ଓ ହସ୍ତଶିଳ୍ପ ପ୍ରଦର୍ଶନ ଓ ପରିବେଷଣ କରାଯାଇଥିଲା। ଭାରତୀୟ ଦୂତାବାସର ଡିସିଏମ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡିଶା କମ୍ୟୁନିଟି ଜାପାନର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜାପାନରେ ରହୁଥିବା ଭାରତୀୟଙ୍କ ସମେତ ଜାପାନୀମାନେ ଯୋଗଦାନ କରି ଓଡ଼ିଆ ଖାଦ୍ୟର ଆନନ୍ଦ ଉଠାଇଥିଲେ। ଜାପାନରେ ଓଡ଼ିଆ ସଂସ୍କୃତିର ପ୍ରଚାର କରିବାକୁ ଏହି ଅବସରରେ ଓଡ଼ିଆ କମ୍ୟୁନିଟିର ମୁଖ୍ୟ ବିଶ୍ୱଜିତ ଦାସ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।